ଆଜି ହେଉଛି ପଞ୍ଚୁକ। ପଞ୍ଚୁକରେ କ'ଣ ମାହାତ୍ମ୍ୟ ରହିଛି, କେଉଁ ରାଜା ଅମଳରୁ କ'ଣ ରହିଛି, ତାର ତାତ୍ପର୍ଯ୍ୟ ନେବା। ଏଠି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଅଛନ୍ତି ଏବଂ ଯାହାକୁ କୁହନ୍ତି ଖଳନାୟକ ଭାବେ ସଞ୍ଜୟ ଭୋଳ ଅଛନ୍ତି। ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଏଠି ମା ମାନେ ବି ଅଛନ୍ତି, ମୋ ସହଯୋଗୀ କହିବି ସେ ପ୍ରତିକ୍ରିୟା ଦେବେ। କ'ଣ ରହିଛି ଆଜି ପଞ୍ଚୁକ? ମା ଆଜି କହିବେ, ପଞ୍ଚୁକରେ ଆଜି କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଆମେ ଏଇ ବୋଇତ ବନ୍ଦାଣ କରୁ ସବୁ ଥର। ଆଉ ଆମର ଏଇଠି ନାଗସରାରେ ଭଲ ହୁଏ ଆମ ଠାକୁରଙ୍କ
ଏ ନାଗସରା ପୋଖରୀ କେତେ ବର୍ଷର ନାଗସରା ପୋଖରୀ ହେଇଛି?
ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, ତଥାପି 15-20 ବର୍ଷ ହେଇଗଲାଣି। ମୁଁ ତ ଏବେ ଆସିଲି, 7 ବର୍ଷ ହେଲା। ମୁଁ ଆଗରୁ ଦେଖି ଆସୁଛି। ଆଉ ବହୁତ ବର୍ଷ ହେଲାଣି ପୋଖରୀ ରହିଛି। ଆଉ ବହୁତ ବି ଏଠି ଆସନ୍ତି ଲୋକ ଡଙ୍ଗା ଭସେଇବା ପାଇଁ। ଆମର ସବୁ ଗାଁରେ ଆସନ୍ତି ଡଙ୍ଗା ଭସେଇବା ପାଇଁ। ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ଏଇଠି ଆମ ନାଗସରାରେ ମେଲୋଡ଼ି ହୁଏ, ସବୁ ପ୍ରୋଗ୍ରାମ ହୁଏ, ସବୁ ଦେଖିବା ପାଇଁ ଆସନ୍ତି। ବହୁତ ଭଲ ଭାବେ ହୁଏ।
ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ପଞ୍ଚୁକଟା କାହିଁକି ପାଳନ କରାଯାଏ?
ପଞ୍ଚୁକଟା ପାଳନ କରାଯାଏ, ବର୍ଷର ଆମର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଯାହାକି ଆମେ ଗୋଟେ ମାସ ଆମିଷ ଛାଡ଼ିଥାଉ। ଏଇଟା ଗୋଟେ ଧର୍ମ ମାସ, କାର୍ତ୍ତିକ ମାସଟା ଗୋଟେ ଧର୍ମ ମାସ। ଆମ ହିନ୍ଦୁମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପରମ୍ପରା, ଏଇଟାକୁ ଆମେ ବହୁତ ମାନିଥାଉ। ଆଉ ଏଇଥିରେ ଆମେ ଆମର ଏଇଥିରୁ ନାଗସରୋବର ବୋଇତ ବନ୍ଦାଣ ଆମର ଏଇଠି ରାତି 2ଟା ବେଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ। ଆମର ବିଶେଷ କରି 21 ବର୍ଷ ହେଇଗଲାଣି ଏଇ କାର୍ଯ୍ୟକ୍ରମଟି ଚାଲୁଛି। ଆମର ବିଜୁ ମହାନ୍ତି, ମାନେ ଯାହାକୁ ଆମେ ବାଜୁଆ ଡାକୁ, ତାଙ୍କରି ସଚେଷ୍ଟାରେ ଏଇ କାର୍ଯ୍ୟକ୍ରମଟି ଆମର ଆଗେଇ ଚାଲିଛି। ଆଉ ତେଣୁ ଆମର ଏଠି ବହୁତ ଆଡ଼ମ୍ବର ହୁଏ, ବୋଇତ ବନ୍ଦାପନା ହୁଏ। ରାତିରୁ ସମସ୍ତେ ଗାଧେଇକି ଏଇ ନାଗ ସରୋବରରେ ଆମର ଡଙ୍ଗା ଭସାନ୍ତି, ପ୍ରସାଦ ସେବନ କରନ୍ତି, ଭଜନ କୀର୍ତ୍ତନ, ଆମର ବହୁତ ଆଡ଼ମ୍ବର ଏଠି ସବୁ କିଛି ହେଇଥାଏ।
ଲିଟିଲ୍ ମାଷ୍ଟର ବିନୋଦ ରାଉତ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ସେ ଆମ ପାଖରେ ଗହଣରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ କରୁଛି। ଆଚ୍ଛା, ପଞ୍ଚୁକଟା ଆଜ୍ଞା କ'ଣ ପାଇଁ ପାଳନ କରାଯାଏ ଏବଂ ବାକି ରହିଲା ଯେଉଁ ନାଗସରା ପୋଖରୀ ଯେଉଁ କୁହନ୍ତି, ନାଗସରା ପୋଖରୀ କେତେ ବର୍ଷର ହେଇଛି ଏବଂ କେତେ ଏକର ଜାଗାରେ ହେଇଛି ଏବଂ ସେଇ ବାବଦରେ କ'ଣ କହିବେ?
ନାଗସରା ଅପଭ୍ରଂଶ ହେଇକି ନାଗସରା ହେଇଛି, କିନ୍ତୁ ପ୍ରକୃତରେ ୟା ନାଁ ହେଉଛି ନାଗ ସରୋବର। ନାଗ ସରୋବର ଏ ଶବ୍ଦଟି 1300 ଶତାବ୍ଦୀରେ ପ୍ରଚଳିତ ଥିଲା, ଯେତେବେଳେ ଇଂରେଜମାନେ ଭାରତକୁ ଶାସନ କଲେ। ସେଇ ସମୟରେ ଏ ପୋଖରୀ, ତାର ବହୁତ ଆଗରୁ ପୋଖରୀ, ସେ ସମୟରେ କ'ଣ ହେଲା, ଧୀରେ ଧୀରେ ଅପଭ୍ରଂଶ ହେଇକି ନାଗସରା ହେଇଗଲା। ଏ ପୋଖରୀର ମାହାତ୍ମ୍ୟ ହେଉଛି କ'ଣ, ଯେତେବେଳେ ରାଜା କେନ୍ଦୁଝରର ଭଞ୍ଜଦେବ ରାଜା ରାଜୁଡ଼ି ରାଜା ରାଜୁଡ଼ା ଶାସନ ଚାଲିଥିଲା, ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ସେହି ସମୟରେ କେନ୍ଦୁଝର ରାଜା ଏଇ ପୋଖରୀ ଠାରୁ ମାତ୍ର 500 ମିଟର ଦୂରରେ ଗୋଟେ ଦୁର୍ଗ ସ୍ଥାପନ କରିଥିଲେ, ଯେଉଁଟା ମାଳିଉଞ୍ଚ ବୋଲି କୁହାଯାଏ। ସେଠି ତାଙ୍କର ଗୋଟେ ଗଡ଼ ଥିଲା। କେନ୍ଦୁଝର ରାଜା ଆଉ ମୟୂରଭଞ୍ଜର ନୀଳଗିରି ରାଜା, ସରି, ନୀଳଗିରି ରାଜାଙ୍କର ବନ୍ଧୁତା ନିବିଡ଼ ଥିଲା। ସେ ସମୟରେ ଏମାନେ ମିଳିତ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଲୁଚି ଲୁଚିକି ସଂଗ୍ରାମ କରୁଥିଲେ।
ଜଣେ ଯାତ୍ରା ଆର୍ଟିଷ୍ଟ, ମାନେ ତାଙ୍କୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯାତ୍ରାର ହିରୋ ଯାହାକୁ କୁହନ୍ତି, ଆମେ ପାଖରେ ସେ ଅଛନ୍ତି। ଆଜ୍ଞା, ପଞ୍ଚୁକ କେମିତି ପାଳୁଛନ୍ତି, କେମିତି କ'ଣ ମନାଉଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ। ଆଜି ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋ ହୃଦୟ କୋଣରୁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସାର୍ଙ୍କର ନିମନ୍ତ୍ରଣ ଥିଲା, ଆଦେଶ କରିଥିଲେ ଆମ ଦୁଇ ଜଣଙ୍କୁ, ସଞ୍ଜୟ ବାବୁ ମୁଁ, ଆମେ ଶୋ ସାରିକି ଏଠିକି ଆସିଲୁ। କାହିଁକି ନା ଆସ ଏ ଧର୍ମପୀଠରେ ଥରେ ପାଦ ଦେଇ ଯାଅ, ଯେଉଁଠି ବିଗତ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂରଣ ହେଇଛି। ତେଣୁ ସେଇ ଜାଗା ଦେଇ ତମେ ଥରେ ତମେ ଯେଉଁ ଘରକୁ ଯିବ ତମ କାମରେ, କିନ୍ତୁ ଏଇଠି ଥରେ ସକାଳୁ ସକାଳୁ ଏଇ ଯେଉଁ ପୁଣ୍ୟତିଥି, ଆଜି ପୂର୍ଣ୍ଣମୀ ତିଥି ଏବଂ ଧର୍ମ ମାସ, ଯେଉଁଟାକି ଆମ ସନାତନ ଧର୍ମରେ ରହିଛି, ଏଇ କାର୍ତ୍ତିକ ମାସରେ ଧର୍ମ କରିବା। ତେଣୁ ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଆଜି ଆମ ଭାଗ୍ୟରେ ଅଛି ବୋଲିକି ମୁଁ ଜାଣିନଥିଲି। ତେଣୁ ମୋ ହୃଦୟ କୋଣରୁ ସାର୍ଙ୍କୁ ଆଉ ଥରେ ସାଧୁବାଦ, ଧନ୍ୟବାଦ ତ ଦେଇପାରିବିନି, ଋଣୀ ହିଁ ରହିଲି। ଆଜି ଆମେ ଏଇ ଧର୍ମପୀଠରେ ପାଦ ଦେଇଛୁ ଦେଇକି ନାଗ ସରୋବର। ଏ ନାଗ ସରୋବର ମାନେ ଇଏ ମୁଁ ଏଠି ଯେତିକି କଥାବାର୍ତ୍ତାରୁ ଜାଣିଲି, ଏଠି ଆଗ ନାଗ ନାଗୁଣୀ ଦୁଇ ଜଣ ଥିଲେ। ନାଗ ନାଗୁଣୀ ହେଲେ ଅନନ୍ତ ଦେବଙ୍କର। ସିଏ ହେଉଛନ୍ତି ପଦ୍ମନାଭ, ସିଏ ହେଉଛନ୍ତି ବ୍ରହ୍ମା, ସେଇ ହେଉଛନ୍ତି ବିଷ୍ଣୁ, ସେଇ ସର୍ବେ ସର୍ବା। ତେଣୁ ସିଏ ଯେତେବେଳେ ତାଙ୍କର ବାହନ ଆ ଭିତରେ ନାଗଦେବତା ଏଠି ଖେଳୁଥିଲେ, ନାଗଦେବୀ ଖେଳୁଥିଲେ, ତାଙ୍କର ମନସ୍କାମନା ଏବଂ ଯାହାର ଏଇ ଯେଉଁ ଗ୍ରାମବାସୀ, ଅନ୍ତେବାସୀମାନଙ୍କର ଯେତେବେଳେ ଯାହା ମାଙ୍ଗ ରହୁଥିଲା, ମାନେ ଯେତେବେଳେ ଭୋଜିଟେ ହେବ, କାହାର ବାହାଘରଟେ ହେବ, କାର୍ଯ୍ୟକ୍ରମ କିଛି ଯଦି ହୁଏ, ଭୋଜି ଭାତ ପାଇଁ ଯଦି ହଣ୍ଡା ସାର୍ କହିଲେ ଯେ କି ମାନସିକ କରିଦେଲେ ସେଇଟା ଭାସି ଆସୁଥିଲା। ଇଏ ହେଉଛି ଆମର ସନାତନ ଧର୍ମର ଯାଦୁ। ତେଣୁ ସମସ୍ତେ ଭାବିବେ ଯେ କି ଇଏ କ'ଣ। ତେଣୁ ସନାତନ ଧର୍ମ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ। ସନାତନ ଧର୍ମର ଏଇଭଳିଆ ଚମତ୍କାର, ଆକୁ ଦେଖିକି ଯଦି ଆମେ ଚମତ୍କାର କହିବା, ତେଣୁ ଅନ୍ୟମାନଙ୍କୁ ମୋର କିଛି କହିବାର ନାହିଁ। କିନ୍ତୁ ଏଇ ପରମ୍ପରାକୁ ଆଜି ବଜେଇ ରଖିଛନ୍ତି ଆମର ଏଇ ଅଞ୍ଚଳର ଅନ୍ତେବାସୀ। ନାଗ ସରୋବର ଆମର ସମ୍ମୁଖରେ ଅନନ୍ତ ଦେବ ଏଠି ପୂଜା ପାଉଛନ୍ତି ଏବଂ ଏଠିକାର ଅନ୍ତେବାସୀ ଆଜିର ଏଇ ପୂର୍ଣ୍ଣମୀ ତିଥିରେ ମା ମାନେ ଆସିଲେ, ଆମକୁ ସାଧବ ପୁଅ ହିସାବରେ ବନ୍ଦାପନା କଲେ, ବହୁତ ଖୁସି ଲାଗିଲା।
ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ବାଦଶାହ କୁହାଯାଉଥିବା ଏବଂ ଖଳନାୟକ କୁହାଯାଉଥିବା, ସେ ହେଉଛନ୍ତି ଆମ ପାଖରେ ଅଛନ୍ତି, ଯାହାକୁ କୁହନ୍ତି ଲୋକମାନେ ପରିଚିତ ଜାଣିଛନ୍ତି ସଞ୍ଜୟ ଘୋଳ। ସଞ୍ଜୟ ସାର୍ଙ୍କୁ ଆମେ ପଚାରିବା, ଆଜ୍ଞା, ପଞ୍ଚୁକ ପାଇଁ କେମିତି କ'ଣ ମାନୁଛନ୍ତି, କ'ଣ ପଞ୍ଚୁକ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ପଞ୍ଚୁକ 12 ମାସ ଭିତରେ କାର୍ତ୍ତିକ ମାସଟା ହେଲା ପୁଣ୍ୟ ମାସ। ଲୋକେ ଯେଉଁ ପାପ କରିଥାନ୍ତି 12 ମାସରେ, ଯେଉଁ ପାପଟା ସେ ଗୋଟେ ମାସରେ ତାକୁ ଧୋଇବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ୟାକୁ ପଞ୍ଚକ ମାସ କୁହାଯାଏ। ସ୍ୱତନ୍ତ୍ର ଏଇଟା ଗୋଟେ ନିରାମିଷର ମାସ। ତେଣୁ ମୁଁ ବର୍ତ୍ତମାନ ଏ ଗାଁ ଭିତରୁ ପଶି ଯାହା ଦେଖିଲି, ଯେଉଁ ଛକ ଛକରେ ସବୁ କ୍ଷୀରି, ଖେଚେଡ଼ି, ଯେଉଁ ଡାଲମା, ଯେଉଁ ଅନ୍ନ ସବୁ ବଣ୍ଟା ଯାଉଛି, ତାକୁ ଲୋକମାନେ ଆନନ୍ଦରେ ପାଇକି ଯାଉଛନ୍ତି। ହୁଏତ ଆମ ଭାଗ୍ୟରେ ତ ସେଇଟା କେବେ ଆସିନି କି ଆସିବ କି ନାହିଁ ମୁଁ କହିପାରୁନି। ଯାତ୍ରା ଜଗତ ଛାଡ଼ିଲା ପରେ ଆମେ ହୁଏତ ତାକୁ ଟିକେ ପଦାର୍ପଣ କରିବୁ। ତଥାପି ଏଇଟା ଖୁସି ଲାଗିଲା ଯେ ଏଠି ଯେଉଁ ବର୍ତ୍ତମାନ ଲୋକମାନେ ଅଛନ୍ତି, ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଗାଁରେ ଏଇଟା ଗୋଟେ ଫଙ୍କସନ୍ କହିଲେ ଚଳେ। ତେଣୁ ଏକାଠି ହେବା, ବନ୍ଧୁବର୍ଗ, ସାଙ୍ଗସାଥି, ଛୋଟ ପିଲା ନୂଆ ଡ୍ରେସଟେ ପିନ୍ଧିବା, ନୂଆ ଶାଢ଼ୀଟେ ପିନ୍ଧିବା, ଇଏ ଗୋଟେ ମଜା। ତେଣୁ ପଞ୍ଚୁକ ହେଉଛି ଯେଉଁ 5 ଦିନ ପାଳନ କରାଯାଏ, ଆମେ ସେଇଟା 5 ଦିନ ଗୋଟେ ମାସ ବି ଲୋକ ପାଳନ କରୁଛନ୍ତି। ତେଣୁ ଧର୍ମ ମାସ। ତେଣୁ ଯାହା ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନେ ଗୋଟେ ମାସ ପାଳନ କରି ସେମାନଙ୍କର ଅନ୍ତର ଭିତରେ ପାପଟାକୁ ଧୋଇ ଦେଉଛନ୍ତି। ଜୟ ଜଗନ୍ନାଥ।
ଇଏ ଥିଲା ଆଜି ପଞ୍ଚୁକର ଯେଉଁ ସମସ୍ତଙ୍କର ପ୍ରତିକ୍ରିୟା ଥିଲା। ଆପଣ ପଞ୍ଚୁକ ମନାନ୍ତୁ ଏବଂ ବହୁତ ଖୁସି ମନାନ୍ତୁ। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରା, ସୂଚନା ଟିଭି।